ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। तं वेदशास्त्रपरिनिष्ठितशुद्धबुद्धिं ଚର୍ମାମ୍ବରं ସୁରମୁନୀନ୍ଦ୍ରନୁतं କବୀନ୍ଦ୍ରं କୃଷ୍ଣାତୀଶं କନକପିଙ୍ଗଜଟାକଳାପं ବ୍ୟାସं ନମାମି ଶିରସା ତିଳକं ମୁନୀନାम्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଅର୍ଥାତ୍ ତୃତୀୟ ଅଧ୍ୟାୟ, ଗଜେନ୍ଦ୍ର ମୋକ୍ଷଣ ସ୍ତବ। ଗଜେନ୍ଦ୍ର ଦ୍ୱାରା ଭଗବାନଙ୍କୁ ସ୍ତୁତି ଓ ତାହାର ସଙ୍କଟ ମୋଚନ। ଶ୍ରୀ ଶୁକବାଚ ଏବଂ ବ୍ୟବସିତୋ ବୁଦ୍ଧ୍ୟା ସମାଧାୟ ମନୋହୃଦି ଯଜାପ ପରମं ଜାପ୍ୟಂ ପ୍ରଜନ୍ମ୍ୟନ୍ୟଶିକ୍ଷିତମ୍। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ନିଜ ବୁଦ୍ଧି ବଳରେ ଏପରି ସ୍ଥିର କରି ଗଜେନ୍ଦ୍ର ମନକୁ ଏକାଗ୍ର କରିଦେଲା ଏବଂ ତାର ପୂର୍ବଜନ୍ମରେ ସେ ଶିଖିଥିବା ଶ୍ରେଷ୍ଠ ସ୍ତୋତ୍ରଟି ଜପ କରି ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲା।
ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୁକ୍ତ ବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି, ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ବୋଲେ ଆନନ୍ଦ ଗଦ ଗଦେ, ଆଦ୍ୟ ଓଙ୍କାର ବ୍ରହ୍ମ ପଦେ, ଆଦ୍ୟ ଓଙ୍କାର ବ୍ରହ୍ମ ପଦେ, ଆଦ୍ୟ ଓଙ୍କାର ବ୍ରହ୍ମ ପଦେ।
ଗଜେନ୍ଦ୍ର ଉବାଚ ଓମ୍ ନମୋ ଭଗବତେ ତସ୍ମୈ ଯତେତ ଚିଦାତ୍ମକಂ ପୁରୁଷାୟାଦିବୀଜାୟ ପରେଶାୟାଭିଧୀମହି। ଗଜେନ୍ଦ୍ର କହିଲା ଯେ ଜଗତର ମୂଳ କାରଣ ଏବଂ ସମସ୍ତଙ୍କ ହୃଦୟରେ ପୁରୁଷ ରୂପେ ବିରାଜମାନ ଏବଂ ସମସ୍ତ ଜଗତର ଏକମାତ୍ର ସ୍ୱାମୀ, ଯାହାଙ୍କ ହେତୁ ଏହି ସଂସାରରେ ଚୈତନ୍ୟରେ ବିସ୍ତାର ହୋଇଥାଏ, ସେହି ଭଗବାନଙ୍କୁ ମୁଁ ନମସ୍କାର କରୁଛି। ମୁଁ ଭାବର ସହିତ ତାହାଙ୍କୁ ଧ୍ୟାନ କରୁଛି।
ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ, ଜୀବର ଆଦି ବୀଜ ତୁହି, ପରମେଶ୍ୱରେ ନମେ ମୁହି, ପରମେଶ୍ୱରେ ନମେ ମୁହି, ପରମେଶ୍ୱରେ ନମେ ମୁହି।
ଯସ୍ମିନ୍ନିଦं ଯତଶ୍ଚେଦं ଯନ୍ନେଦं য ଇଦं ସ୍ୱୟଂ ଯୋସ୍ମାत् ପରସ୍ମାत् ପରସ୍ତಂ ପ୍ରପଦେ ସ୍ୱୟଂଭୁବମ୍। ଏହି ସଂସାର ଯାହାଙ୍କ ଆଶ୍ରୟରେ ରହିଛି, ଯାହାଙ୍କ ସତ୍ତା ହେତୁ ପ୍ରତୀତ ହେଉଛି ଯେ ଏହି ସଂସାରରେ ପରିବ୍ୟାପ୍ତ ହୋଇଛନ୍ତି ଏବଂ ସ୍ୱୟଂ ଏହି ସଂସାର ରୂପରେ ପ୍ରକଟ ହୋଇଛନ୍ତି, ତଥା ଯେ ଏହି ସଂସାର ଠାରୁ ଓ ଏହାର କାରଣ ପ୍ରକୃତି ଠାରୁ ସର୍ବଥା ଅତୀତ, ମୁଁ ସେହି ସ୍ୱୟଂ ପ୍ରକାଶ ସ୍ୱୟଂ ସିଦ୍ଧ ସତ୍ତାତ୍ମକ ଭଗବାନଙ୍କର ଶରଣ ଗ୍ରହଣ କରୁଅଛି।
ଯାହାର ଦେହେ ବିଶ୍ୱ ବସେ, ଜାତ ହୁଏ ବିଶ୍ୱ ପ୍ରକାଶେ, ଏ ବିଶ୍ୱ ସର୍ଜନା ଯହିଁରେ, ସ୍ୱୟଂ ସେ ବିଶ୍ୱରୂପ ଧରେ, ସ୍ୱୟଂ ସେ ବିଶ୍ୱରୂପ ଧରେ, ସ୍ୱୟଂ ସେ ବିଶ୍ୱରୂପ ଧରେ।
ଯସ୍ୱାତ୍ମନିଦं ନିଜ ମାୟାର୍ପିତଂ କ୍ୱଚିଦ୍ ବିଭାତ୍ୱଂ ଚ ତତ୍ତିରୋହିତम् ଅଭିଦୃକ୍ସାକ୍ଷୁଭୟं ତଦୀକ୍ଷତେ ସ ଆତ୍ମମୂଳୋ ବତୁ ମାଂ ପରାତ୍ପର। ଯାହାଙ୍କ ମାୟା ବଳରେ ଏ ସଂସାର ତାଙ୍କରି ଠାରେ ଅଧ୍ୟସ୍ତ, ଯାହାଙ୍କ ଯୋଗୁଁ ଏହି ସଂସାର କେତେବେଳେ ଦୃଶ୍ୟମାନ ହୁଏ ତ କେତେବେଳେ ବିଲୟ ହୋଇଯାଏ, ଅଥଚ ଯେ ନିଜର ଅପ୍ରତିହତ ଦୃଷ୍ଟିରେ ଏହି ଉଭୟ ଅବସ୍ଥାକୁ ସାକ୍ଷୀ ରୂପେ ଦେଖୁଥାନ୍ତି, ଯେ ସବୁରି ମୂଳ ଓ ନିଜର ମଧ୍ୟ ମୂଳ, ସେହି ପରାତ୍ପର ପ୍ରଭୁ ମୋତେ ରକ୍ଷା କରନ୍ତୁ।
କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାର ମାୟା ବଳେ, ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ। ପ୍ରକାଶ କରି ତିରୋହିତ କରଇ ଉର୍ଣ୍ଣନାଭିଗତ, ମଧ୍ୟେ ଦେଖଇ ସାକ୍ଷୀ ରୂପେ, କ୍ରୀଡ଼ା କରଇ କଳ୍ପେ କଳ୍ପେ, ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ, ତା ପାଦେ ପଶିଲି ଶରଣ, ତା ପାଦେ ପଶିଲି ଶରଣ।
କାଳେନ ପଞ୍ଚତ୍ୱମିତେଷୁ କୃତ୍ସ୍ନୋଷ ଲୋକେଷୁ ପାଳେଷୁ ଚ ସର୍ବହେତୁଷୁ ତମସ୍ତଦାସୀଦ୍ ଗହନಂ ଗଭୀରଂ ଯସ୍ତସ୍ୟ ପାରେ ବିରାଜତେ ବିଭୁ। ନ ଯସ୍ୟ ଦେବା ଋଷୟଃ ପଦಂ ବିଦୁ ଜନ୍ତୁର୍ପୁନଃ କୋର୍ହନ୍ତି ଗନ୍ତୁମିରିତୁମ୍। ଯଥା ନଟସ୍ୟାକୃତିଭିର୍ବିଚେଷ୍ଟତୋ ଦୂରତ୍ୟୟାନୁକ୍ରମଣଃ ସମାବତୁ। ପ୍ରଳୟ ସମୟରେ ସମସ୍ତ ଲୋକ, ଲୋକପାଳ ଏବଂ ସେମାନଙ୍କର କାରଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଆନ୍ତି। ସେତେବେଳେ କେବଳ ଘନ ଓ ଘୋର ଅନ୍ଧକାର ହିଁ ରହିଥାଏ। କିନ୍ତୁ ସେତେବେଳେ ଯେଉଁ ଅନନ୍ତ ପରମାତ୍ମା ସର୍ବଥା ଏସବୁର ଅତୀତ ହୋଇ ବିରାଜମାନ ହୋଇଥାନ୍ତି, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ, ଯାହାଙ୍କ ଲୀଳାର ରହସ୍ୟ ଜାଣିବା ଅତ୍ୟନ୍ତ କଠିନ, ଯେ ନଟ ପରି ଅନେକ ବେଶ ଧାରଣ କରନ୍ତି, ଯାହାଙ୍କର ବାସ୍ତବିକ ସ୍ୱରୂପକୁ ଦେବତାମାନେ, ଋଷିମାନେ କିମ୍ବା ଅନ୍ୟ କେହି ଜାଣିପାରନ୍ତି ନାହିଁ କି ବର୍ଣ୍ଣନା କରିପାରନ୍ତି ନାହିଁ, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ।
କାଳେ ସକଳ ଜୀବ ଧରି ଅନ୍ତକ ରୂପେଣ ସଂହରି, ସକଳ ହେତୁ ପରେ ଅନ୍ତ ତମ ନିବିଡ଼ ଘୋର ପଥ, ସେ ତମ ପରେ ସେହୁ ବସେ ବିରାଜ ରୂପେ ପରକାଶେ, ତାର ମହିମା ବିଚାରଣେ ଏ ଯେତେ ଦେବ ଋଷିଗଣେ କେହି ତାହାଙ୍କୁ ନ ଜାଣନ୍ତି, ଅନେକ ଶାସ୍ତ୍ର ମତେ ଚିନ୍ତି, କେ ତାର ମହିମା ଜାଣିବ, ତହିଁ ଭ୍ରମନ୍ତି ବ୍ରହ୍ମା ଶିବ। ନଟ ଆକୃତି ପ୍ରାୟ ଖେଳେ ଏ ମାୟା ଗହନ ସରଳେ, ମନ କର୍ମରୁ ଦୂର ଯେହି, ସେ ହରି ରଖୁ ମୋର ଦେହି, ସେ ହରି ରଖୁ ମୋର ଦେହି, ସେ ହରି ରଖୁ ମୋର ଦେହି।
ଦିଦୃକ୍ଷଭୋଜସ୍ୟ ପଦಂ ସୁମଙ୍ଗଳಂ ବିମୁକ୍ତ ସଙ୍ଗା ମୁନୟଃ ସୁସାଧବଃ ଚରନ୍ତ୍ୟ ଲୋକ ବ୍ରତମମ୍ବ୍ରଣಂ ବନେ ଭୂତାତ୍ମ ଭୂତା ସୁହୃଦଃ ସମେ ଗତି। ଯାହାଙ୍କର ପରମ ମଙ୍ଗଳମୟ ସ୍ୱରୂପ ଦର୍ଶନ କରିବା ନିମନ୍ତେ ମହାତ୍ମା ମାନେ ସକଳ ସାଂସାରିକ ଆସକ୍ତି ପରିତ୍ୟାଗ କରିଦିଅନ୍ତି ଏବଂ ବନବାସରେ ରହି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଆଦି ଅଲୌକିକ ବ୍ରତ ପାଳନ କରନ୍ତି ତଥା ନିଜ ଆତ୍ମାକୁ ସମସ୍ତଙ୍କ ହୃଦୟରେ ବିରାଜମାନ ଥିବା ଦେଖି ସମସ୍ତଙ୍କର ଉପକାର କରନ୍ତି, ମୁନିଜନଙ୍କର ସର୍ବସ୍ୱ ସେହି ଭଗବାନ ହିଁ ମୋର ସହାୟକ, ସେ ହିଁ ମୋର ଗତି। ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପେ ଗୁଣଦୋଷ ଏବ ବା, ତଥାପି ଲୋକବ୍ୟୟ ସମ୍ଭବାୟ ଯ ସ୍ୱମାୟୟା ତାନ୍ୟନୁକାଳ ହୃଚ୍ଛତି। ତସ୍ମୈ ନମ ପରେଶାୟ ବ୍ରହ୍ମଣେ ନନ୍ତଶକ୍ତये ଅରୂପାୟ ରୂପାୟ ନମୋ ଆଶ୍ଚର୍ଯ୍ୟ କର୍ମଣେ ନମୋ ଆତ୍ମପ୍ରଦୀପାୟ ସାକ୍ଷିଣେ ପରମାତ୍ମନେ ନମୋ ଗିରାଂ ବିଦୁରାୟ ମନସଶ୍ଚେତସାମପି। ଯାହାଙ୍କର ଜନ୍ମକର୍ମ ନାହିଁ କି ନାମ ରୂପ ନାହିଁ କି ଗୁଣ ବା ଦୋଷ ନାହିଁ, ତଥାପି ଯେ ବିଶ୍ୱର ସୃଷ୍ଟି ଓ ସଂହାର କରିବା ନିମନ୍ତେ ବେଳେ ବେଳେ ନିଜର ମାୟାକୁ ସ୍ୱୀକାର କରି ତଦନୁସାରେ ରୂପ ଧାରଣ କରିଥାନ୍ତି, ସେହି ଅନନ୍ତ ଶକ୍ତିମାନ ସର୍ବେଶ୍ୱର୍ଯ୍ୟମୟ ପରମବ୍ରହ୍ମ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ସେ ଅରୂପ ହୋଇ ମଧ୍ୟ ବହୁରୂପ। ତାହାଙ୍କର କର୍ମ ବଡ଼ ଆଶ୍ଚର୍ଯ୍ୟମୟ। ମୁଁ ତାହାଙ୍କ ଚରଣରେ ପ୍ରଣାମ କରୁଛି। ସେହି ସ୍ୱୟଂ ପ୍ରକାଶ ଓ ସମସ୍ତଙ୍କର ସାକ୍ଷୀ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଯେ ମନ, ବାଣୀ ଓ ଚିତ୍ତଠାରୁ ବହୁ ଦୂରରେ, ତାହାଙ୍କୁ ମୁଁ ନମସ୍କାର କରୁଅଛି।
ଯାହାର ଜନ୍ମ କର୍ମ ନାହିଁ, ଅପରେ ଗୁଣ ଦୋଷ କାହିଁ, ତଥାପି ଲୋକ ରକ୍ଷା ଅର୍ଥେ ଆପେ ସମ୍ଭବ ଏ ଜଗତେ। ସ୍ୱମାୟା ବଳେ ଏ ଜଗତ ସୃଷ୍ଟି ପାଳନ କରେ। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ, ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ କର, ପରମ ଆତ୍ମା ସୁଖ କର, ପରମ ଆତ୍ମା ସୁଖ କର।
ସତ୍ୟେନ ପ୍ରତିଲଭ୍ୟାୟ ନୈଷ୍କର୍ମ୍ୟେଣ ବିପଶ୍ଚିତା ନମଃ କୈବଲ୍ୟନାଥାୟ ନିର୍ବାଣ ସୁଖ ସମ୍ବିଦେ। ନମୋ ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣଧର୍ମିଣେ ନିର୍ବିଶେଷାୟ ସାମ୍ୟାୟ ନମୋ ଜ୍ଞାନ ଘନାୟ ଚ। ବିବେକୀ ପୁରୁଷମାନେ କର୍ମସନ୍ନ୍ୟାସ ଅଥବା କର୍ମ ସମର୍ପଣ ଦ୍ୱାରା ନିଜ ଅନ୍ତଃକରଣ ଶୁଦ୍ଧ କରି ଯାହାଙ୍କୁ ପାଇଥାନ୍ତି, ଯେ ସ୍ୱୟଂ ନିତ୍ୟମୁକ୍ତ ପରମାନନ୍ଦ ସ୍ୱରୂପ ଓ ଜ୍ଞାନ ସ୍ୱରୂପ ଏବଂ କେବଳ ଯାହାଙ୍କଠାରେ ଅନ୍ୟମାନଙ୍କୁ କୈବଲ୍ୟ ମୁକ୍ତି ଦେବାର ସାମର୍ଥ୍ୟ ରହିଛି, ସେହି ପ୍ରଭୁଙ୍କୁ ମୁଁ ନମସ୍କାର କରୁଛି। ଯେ ସତ୍ୱ, ରଜ ଓ ତମ ଗୁଣର ଧର୍ମ ସ୍ୱୀକାର କରି ଯଥାକ୍ରମେ ଶାନ୍ତ, ଘୋର ଓ ମୂଢ଼ ଅବସ୍ଥା ମଧ୍ୟ ଧାରଣ କରନ୍ତି, ସେହି ବିଭେଦ ରହିତ ସମଭାବରେ ସ୍ଥିତ ଏବଂ ଜ୍ଞାନଘନ ପ୍ରଭୁଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି।
ସୂକ୍ଷ୍ମ ନିର୍ମଳ ରୂପ ଯାର, ପଣ୍ଡିତ ଜନଙ୍କ ଗୋଚର, ଯାହାକୁ ଶତ ଗୁଣେ ପାଇ ନିଷ୍କାମ ଚିତ୍ତେ ଦେବା ଯାଇ, କୈବଲ୍ୟ ନାଥ ନମସ୍ତୁତେ, ନିର୍ବାଣ ସୁଖ ଯାଉ ଦିତେ। ତୋ ନାଥ ଶାନ୍ତ ରୂପୀ, ଗୂଢ଼ ଧର୍ମେଣ ବିଶ୍ୱବ୍ୟାପୀ, ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ, ନମସ୍ତେ ଜ୍ଞାନ ଘନ ରୂପ, ନମସ୍ତେ ଜ୍ଞାନ ଘନ ରୂପ।
କ୍ଷେତ୍ରଜ୍ଞାୟ ନମସ୍ତୁଭ୍ୟಂ ସର୍ବାଧ୍ୟକ୍ଷାୟ ସାକ୍ଷିଣେ ପୁରୁଷାୟାତ୍ମମୂଳାୟ ମୂଳ ପ୍ରକୃତये ନମଃ। ସର୍ବେନ୍ଦ୍ରିୟ ଗୁଣଦ୍ରଷ୍ଟେ ସର୍ବପ୍ରତ୍ୟୟ ହେତବେ ଅସତାଚ୍ଛାୟ ୟକ୍ତାୟ ସଦାଭାସାୟ ତେ ନମଃ। ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ସକଳ କ୍ଷେତ୍ରର ଏକମାତ୍ର ଜ୍ଞାତା ଏବଂ ସର୍ବସାକ୍ଷୀ। ଆପଣଙ୍କୁ ମୁଁ ନମସ୍କାର କରୁଛି। ଆପଣ ନିଜେ ହିଁ ନିଜର କାରଣ। ପୁରୁଷ ଏବଂ ମୂଳ ପ୍ରକୃତି ରୂପରେ ମଧ୍ୟ ଆପଣ ହିଁ ବିଦ୍ୟମାନ। ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଆପଣ ହେଉଛନ୍ତି ସକଳ ଇନ୍ଦ୍ରିୟ ଓ ସେହି ଇନ୍ଦ୍ରିୟମାନଙ୍କ ବିଷୟର ଦ୍ରଷ୍ଟା ତଥା ସକଳ ପ୍ରତୀତିର ଆଧାର। ଅହଙ୍କାର ଆଦି ଛାୟାରୂପ ଅସତ ବସ୍ତୁଗୁଡ଼ିକ ଦ୍ୱାରା ଆପଣଙ୍କର ଅସ୍ତିତ୍ୱ ହିଁ ପ୍ରକଟିତ ହୁଏ। ସକଳ ବସ୍ତୁର ସତ୍ତା ରୂପରେ ମଧ୍ୟ କେବଳ ଆପଣ ହିଁ ପ୍ରକାଶିତ ହେଉଛନ୍ତି। ମୁଁ ଆପଣଙ୍କୁ ପ୍ରଣାମ କରୁଛି।
କ୍ଷେତ୍ରଜ୍ଞ ରୂପୀ ନମୋ ନମଃ, ସର୍ବଜ୍ଞ ସାକ୍ଷୀ ନିଜ ଧାମ, ସେ ଜଗତ ଆଦି ମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ, ସର୍ବ ଇନ୍ଦ୍ରିୟ ଗଣ ଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା, ଭକ୍ତ ଜନେ ଅପ୍ରକାଶ, ଭଗତ ପାଦେ ରବି।
ପାଦେ ରବିଦାସ, ଭକତ ପାଦେ ରବିଦାସ।
ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟାଦ୍ଭୁତ କାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋପବର୍ଗାୟ ପରାୟଣାୟ। ଆପଣ ହେଉଛନ୍ତି ସବୁରି ମୂଳ କାରଣ, କିନ୍ତୁ ଆପଣଙ୍କର କୌଣସି କାରଣ ନାହିଁ। ପୁଣି ଆପଣ ସବୁରି କାରଣ ହୋଇଥିଲେ ବି ଆପଣଙ୍କ ଠାରେ କୌଣସି ବିକାର ବା ପରିବର୍ତ୍ତନ ଘଟେ ନାହିଁ। ତେଣୁ ଆପଣ ହେଉଛନ୍ତି ବିସ୍ମୟକର କାରଣ। ଆପଣଙ୍କୁ ମୋର ବାରମ୍ବାର ନମସ୍କାର। ସମୁଦ୍ର ଯେପରି ସମସ୍ତ ନଦୀ ଓ ଝରଣାର ପରମ ଆଶ୍ରୟ, ଆପଣ ହେଉଛନ୍ତି ସେହିପରି ସକଳ ବେଦ ଓ ଶାସ୍ତ୍ରର ପରମ ତାତ୍ପର୍ଯ୍ୟ। ଆପଣ ହେଉଛନ୍ତି ମୋକ୍ଷ ସ୍ୱରୂପ ଏବଂ ସକଳ ସନ୍ଥ ଆପଣଙ୍କର ଶରଣ ଗ୍ରହଣ କରନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଅଖିଳ କାରଣ ସ୍ୱରୂପୀ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ ସର୍ବ ଆଗମ ବେଦ ସ୍ଥାନ ନମସ୍ତେ ମୋକ୍ଷ ପରାୟଣ ସ୍ୱୟଂ ପ୍ରକାଶ ତୁମ ପାଶେ ବନ୍ଧନ ନୋହୁ ବିଶେଷେ। ପରାୟଣ ମୟି ତୋହର ଚରଣ ଅନାଥ କରୁଣା ସାଗର ତୋ ପାଦେ ଶରଣ ମୋହର, ତୋ ପାଦେ ଶରଣ ମୋହର, ତୋ ପାଦେ ଶରଣ ମୋହର।
ଗୁଣାରଣି ଛନ୍ନ ଚିଦୁଷ୍ପପାୟ ତତ୍କ୍ଷୋଭ ବିସ୍ଫୁର୍ଜିତ ମାନସାୟ ନୈଷ୍କର୍ମ୍ୟ ଭାବେନ ବିବର୍ଜିତାଗମ ସ୍ୱୟଂ ପ୍ରକାଶାୟ ନମସ୍କରୋମି। ମାଦୃକ୍ ପ୍ରପନ୍ନ ପଶୁପାଶ ବିମୋକ୍ଷଣାୟ ମୁକ୍ତାୟ ଭୂରି କରୁଣାୟ ନମୋ ଲୟାୟ ସ୍ୱାଂଶେନ ସର୍ବତନୁଭୃନ୍ମନସି ପ୍ରତୀତ ପ୍ରତ୍ୟଗ୍ଦୃଶେ ଭଗବତେ ବୃହତେ ନମସ୍ତେ। ଯେପରି ଯଜ୍ଞ କାଷ୍ଠର ଅରଣିରେ ଅଗ୍ନି ଗୁପ୍ତ ରୂପେ ରହିଥାଏ, ଆପଣ ସେହିପରି ନିଜ ଜ୍ଞାନକୁ ଗୁଣମାନଙ୍କ ମାୟା ଦ୍ୱାରା ଆଚ୍ଛାଦିତ କରି ରଖିଛନ୍ତି। ଗୁଣମାନଙ୍କରେ କ୍ଷୋଭଜାତ ହେଲେ ଆପଣ ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସୃଷ୍ଟି ରଚନା କରିବାକୁ ସଂକଳ୍ପ କରନ୍ତି। ଯେଉଁମାନେ କର୍ମ ସନ୍ନ୍ୟାସ ଅଥବା କର୍ମ ସମର୍ପଣ ଦ୍ୱାରା ଆତ୍ମତତ୍ତ୍ୱର ଭାବନା କରି ବେଦ ଓ ଶାସ୍ତ୍ରମାନଙ୍କର ଉପରକୁ ଉଠିଯାଆନ୍ତି, ଆପଣ ସ୍ୱୟଂ ସେମାନଙ୍କ ଆତ୍ମା ରୂପେ ପ୍ରକାଶିତ ହୋଇଥାନ୍ତି। ଆପଣଙ୍କୁ ମୁଁ ନମସ୍କାର କରୁଛି। ଦୟାଳୁ ପୁରୁଷମାନେ ଯେପରି ବନ୍ଧନରେ ପଡ଼ିଥିବା କୌଣସି ପଶୁର ବନ୍ଧନ କାଟି ଦିଅନ୍ତି, ଆପଣ ସେହିପରି ମୋ ପରି ଶରଣାଗତର ବିପଦ କାଟି ଦିଅନ୍ତି। ଆପଣ ହେଉଛନ୍ତି ନିତ୍ୟ ମୁକ୍ତ ଓ ପରମ କରୁଣାମୟ ଏବଂ ଭକ୍ତମାନଙ୍କର ମଙ୍ଗଳ କରିବାରେ ଆପଣ କଦାପି ବିଳମ୍ବ କରନ୍ତି ନାହିଁ। ଆପଣଙ୍କ ଚରଣରେ ମୋର ନମସ୍କାର। ସମସ୍ତ ପ୍ରାଣୀଙ୍କ ହୃଦୟରେ ଆପଣ ନିଜର ଅଂଶ ଦ୍ୱାରା ଅନ୍ତରାତ୍ମା ରୂପରେ ଉପଲବ୍ଧ ହୋଇଥାନ୍ତି। ଆପଣ ହେଉଛନ୍ତି ସର୍ବେଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ଅନନ୍ତ। ଆପଣଙ୍କୁ ମୁଁ ନମସ୍କାର କରୁଛି।
ଅଶେଷ ଜନ୍ତୁ ହୃଦଗତେ ତୋର ପ୍ରକାଶ ମତେ ସକଳ ଦେଖୁନା ତୁହି ତୋ ଅନୁଭବକେ ଜାଣଇ। ତୁ ବ୍ରହ୍ମ ପରମ ମଙ୍ଗଳ ନମସ୍ତେ ପ୍ରଭୁ ଆଦିମୂଳ। ତୁ ନାଥ କରୁଣା ସ୍ୱରୂପୀ, ତୃଣକାଷ୍ଠରେ ସୁଖ୍ୟାତି ମୋହର ପ୍ରାୟ ପଶୁଗଣ, ପ୍ରାୟ ପଶୁଗଣ
ଆତ୍ମାତ୍ମଜାପ୍ତ ଗୃହ ବିତ୍ତ ଜନେଷୁ ଶକ୍ତେ ଦୁଷ୍ପ୍ରାପଣାୟ ଗୁଣସଙ୍ଗ ବର୍ଜିତାୟ ମୁକ୍ତାତ୍ମଭି ସହୃଦये ପରିଭାବିତାୟ ଜ୍ଞାନାତ୍ମନେ ଭଗବତେ ନମ ଈଶ୍ୱରାୟ। ଯେଉଁମାନେ ଶରୀର, ପୁତ୍ର ପୌତ୍ର, ଆପ୍ତଜନ, ଘରଦ୍ୱାର, ଧନ ସମ୍ପତ୍ତି ଓ ସ୍ୱଜନମାନଙ୍କ ପ୍ରତି ଆସକ୍ତ, ସେମାନେ ଆପଣଙ୍କୁ ପାଇବା ଅତ୍ୟନ୍ତ କଠିନ। କାରଣ ଆପଣ ସ୍ୱୟଂ ହେଉଛନ୍ତି ଗୁଣମାନଙ୍କ ଆସକ୍ତିରୁ ରହିତ। ଜୀବନ୍ମୁକ୍ତ ପୁରୁଷ ନିଜ ହୃଦୟରେ ଆପଣଙ୍କୁ ନିରନ୍ତର ଚିନ୍ତନ କରନ୍ତି। ଆପଣ ସର୍ବେଶ୍ୱର୍ଯ୍ୟପୂର୍ଣ୍ଣ ଓ ଜ୍ଞାନ ସ୍ୱରୂପ। ମୁଁ ଆପଣଙ୍କୁ ନମସ୍କାର କରୁଛି।
ଆତ୍ମା ଆତ୍ମଜ ଗୃହ ଗୀତେ ମମତା କରେ ଗୀତେ ଯେ ପ୍ରାଣୀ ସୁଖ ସେ ଶେଷ ସେ କେବେ ନ ଭଜେ। ସେ ସଙ୍ଗରେ ଜଗତେ ଶେଷ ସେ ଭଜେ ଅବିରତେ। ଏଣୁ ବିବେକୀ ଜ୍ଞାନୀଙ୍କର ସେ ଚାରୀଙ୍କର
ଯଂ ଧର୍ମ କାମାର୍ଥ ବିମୁକ୍ତି କାମା ଭଜନ୍ତ ଇଷ୍ଟଂ ଗତିମାପ୍ନୁବନ୍ତି କିଂ ତ୍ୱାଶିଶୋରାତ୍ୟପି ଦେହମବ୍ୟୟଂ କରୋତୁ ମେଦ ହୃଦୟୋ ବିମୋକ୍ଷଣम्। ଧର୍ମ, ଅର୍ଥ, କାମ ଓ ମୋକ୍ଷ କାମନାରେ ମନୁଷ୍ୟମାନେ ଯାହାଙ୍କୁ ଭଜନ କରି ନିଜର ଅଭୀଷ୍ଟ ବସ୍ତୁ ଲାଭ କରନ୍ତି, ଯେଉଁ ପ୍ରଭୁ ସେମାନଙ୍କୁ ସକଳ ପ୍ରକାର ସୁଖ ପ୍ରଦାନ କରନ୍ତି ଏବଂ ନିଜ ପରି ଅବିନାଶୀ ପାର୍ଷଦ ଶରୀର ମଧ୍ୟ ପ୍ରଦାନ କରନ୍ତି, ସେହି ପରମ ଦୟାଳୁ ପ୍ରଭୁ ମୋତେ ଉଦ୍ଧାର କରନ୍ତୁ।
ଧର୍ମାର୍ଥ କାମେ ଯେ ବିମୁକ୍ତ ନିଷ୍କାମେ ଭଜେ ଅବିରତ। ଅନ୍ତେ ଲଭନ୍ତି ଜଗତି ଦୁଃଖ ସଙ୍କଟେ ନ ପଡ଼ନ୍ତି। ଅକାଳ ଦେହ ସେ ପାଆନ୍ତି। ତେଣୁ ଲଭନ୍ତି ଜଗତି। ମୁଁ ଏବେ ଶରଣ ତୋହର, ଶରଣ ତୋହର। ହେ
ଏକାନ୍ତିନୋ ଯସ୍ୟ ନ କଞ୍ଚନାର୍ଥଂ ବାଞ୍ଛନ୍ତି ଯେ ବୈ ଭଗବତ ପ୍ରପନ୍ନା ଅତ୍ୟଦ୍ଭୁତಂ ତच्चରିतं ସୁମଙ୍ଗଳಂ ଗାୟନ୍ତ ଆନନ୍ଦ ସମୁଦ୍ରମଗ୍ନା। ତମକ୍ଷରಂ ବ୍ରହ୍ମ ପରಂ ପରେଶಂ ମବ୍ୟକ୍ତମାଧ୍ୟାତ୍ମିକ ଯୋଗଗମ୍ୟಂ ଅତୀନ୍ଦ୍ରିୟಂ ସୂକ୍ଷ୍ମମିବାତି ଦୂର ମନନ୍ତମାଦ୍ୟಂ ପରିପୂର୍ଣ୍ଣମୀଡ଼େ। ଯାହାଙ୍କର ଅନ୍ୟ ଅନନ୍ୟ ପ୍ରେମୀ ଭକ୍ତଜନ କେବଳ ସେହି ପ୍ରଭୁଙ୍କ ଶରଣରେ ରହନ୍ତି ଓ ତାହାଙ୍କୁ କୌଣସି ବି ବସ୍ତୁ, ଏପରିକି ମୋକ୍ଷ ମଧ୍ୟ ମାଗନ୍ତି ନାହିଁ, କେବଳ ତାହାଙ୍କର ପରମ ମଙ୍ଗଳମୟୀ ଲୀଳାମାନ ଗାନ କରି ଆନନ୍ଦ ସାଗରରେ ନିମଗ୍ନ ରହନ୍ତି, ଯେ ହେଉଛନ୍ତି ଅବିନାଶୀ, ସର୍ବଶକ୍ତିମାନ, ଅବ୍ୟକ୍ତ, ଇନ୍ଦ୍ରିୟାତୀତ ଓ ଅତ୍ୟନ୍ତ ସୂକ୍ଷ୍ମ, ଯେ ଅତ୍ୟନ୍ତ ନିକଟରେ ରହି ମଧ୍ୟ ବହୁ ଦୂରରେ ଥିଲା ପରି ଜଣାପଡ଼ନ୍ତି, ଯେ ଆଧ୍ୟାତ୍ମିକ ଯୋଗ ଅର୍ଥାତ୍ ଜ୍ଞାନ ଯୋଗ ବା ଭକ୍ତି ଯୋଗ ଦ୍ୱାରା ପ୍ରାପ୍ତ ହୁଅନ୍ତି, ସେହି ଆଦି ପୁରୁଷ ଅନନ୍ତ ଏବଂ ପରିପୂର୍ଣ୍ଣ ପରମ ବ୍ରହ୍ମ ପରମାତ୍ମାଙ୍କୁ ମୁଁ ସ୍ତୁତି କରୁଛି।
ଏକାନ୍ତ ଚିତ୍ତେ ଯେ ଭଜନ୍ତି ବିଷୟ ସୁଖ ନ ବାଞ୍ଛନ୍ତି। ଜ୍ଞାନ ସୁଧାରସ ପାଇ ଅଧିକ ବାଞ୍ଛା ତାଙ୍କ ନାହିଁ। ଅତି ଅଦ୍ଭୁତ ସୁଚରିତ ଆନନ୍ଦ ରୂପେ ସୁଲଳିତ କଥା ସୁଧା ସିନ୍ଧୁ ଜଳେ ଅବଗା।
ବ୍ରହ୍ମ ପରମ ଈଶ୍ୱର ଅବ୍ୟକ୍ତ ଆଧ୍ୟାତ୍ମ ସ୍ୱରୂପୀ ପରମ ଯୋଗ ବଳେ ବ୍ୟାପୀ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ, ଅନନ୍ତ ଆଦି ପରିପୂର୍ଣ୍ଣ ସେ ହରି ରଖୁ ଜୀବନ। ମନ ବଚନ ତା ଚରଣେ ନିବେଦିନି ମୁଁ ଅନୁକ୍ଷଣେ। ସେ ଘୋର ଗ୍ରାହ ବନ୍ଧ ପାଶୁ, ଗ୍ରାହ ବନ୍ଧ ପାଶୁ ଉଦ୍ଧରି ସେ ମୋତେ ଆଶ୍ୱାସୁ, ଉଦ୍ଧରି ସେ ମୋତେ ଆଶ୍ୱାସୁ, ଉଦ୍ଧରି ସେ ମୋତେ ଆଶ୍ୱାସୁ।
ଯସ୍ୟ ବ୍ରହ୍ମୋଦୟୋ ଦେବା ବେଦଲୋକାଶ୍ଚରାଚରः ନାମରୂପ ବିଭେଦେନ ଫଲ୍ଗ୍ୱାଚ କଳୟା ପୃଥା। ଯଥାର୍ଚିଷୋऽଗ୍ନେ ସବିତୁର୍ଗହସ୍ତୟୋ ନିର୍ଯାନ୍ତି ସଞ୍ଜାତ୍ ସକୃତ୍ ସରୋଚିଷ ତଥା ଯତୋऽୟं ଗୁଣସମ୍ପ୍ରବାହୋ ବୁଦ୍ଧିର୍ମନଃ ଖାନି ଶରୀର ସର୍ଗା ସବେନ ଦେବାସୁରମର୍ତ୍ୟ ତିର୍ୟଂ ନ ସ୍ତ୍ରୀନ୍ ନ ଷଣ୍ଢୋ ନ ପୁମାନ ଜନ୍ତୁ ନ୍ୟାୟं ଗୁଣं କର୍ମ ନ ସନ୍ନ ଚାସନ୍ ନିଷେଧ ଶେଷୋ ଜୟତାଦଶେଷ। ଯାହାଙ୍କର ଅତ୍ୟନ୍ତ କ୍ଷୁଦ୍ର ଅଂଶରୁ ଅନେକ ନାମ ରୂପଗତ ପ୍ରଭେଦରେ ଯୁକ୍ତ ବ୍ରହ୍ମାଦି ଦେବତା, ବେଦ ଓ ସଚରାଚର ଜଗତ ସମୂହର ସୃଷ୍ଟି ହୋଇଛି ଏବଂ ପ୍ରଜ୍ୱଳିତ ଅଗ୍ନିରୁ ଶିଖା ଓ ସୂର୍ଯ୍ୟଙ୍କ ଠାରୁ କିରଣ ନିର୍ଗତ ହୋଇ ଲୀନ ହେବା ପରି ଯେଉଁ ସ୍ୱୟଂ ପ୍ରକାଶ ପରମାତ୍ମାଙ୍କ ଠାରୁ ଗୁଣ ପ୍ରବାହ ରୂପୀ ବୁଦ୍ଧି, ମନ, ଇନ୍ଦ୍ରିୟ ଓ ଶରୀର ଆଦି ବାରମ୍ବାର ପ୍ରକଟ ହୁଅନ୍ତି ତଥା ତାଙ୍କଠାରେ ଲୀନ ହୋଇଯାଆନ୍ତି, ସେହି ଭଗବାନ ଦେବତା ନୁହନ୍ତି କି ଅସୁର ନୁହନ୍ତି। ସେ ମନୁଷ୍ୟ କିମ୍ବା ପଶୁପକ୍ଷୀ ନୁହନ୍ତି। ପୁଣି ସେ ସ୍ତ୍ରୀ, ପୁରୁଷ କିମ୍ବା ନପୁଂସକ ମଧ୍ୟ ନୁହନ୍ତି। ସେ କୌଣସି ସାଧାରଣ କିମ୍ବା ଅସାଧାରଣ ପ୍ରାଣୀ ମଧ୍ୟ ନୁହନ୍ତି। ସେ ଗୁଣ ନୁହନ୍ତି କି କର୍ମ ନୁହନ୍ତି କି କାର୍ଯ୍ୟ ନୁହନ୍ତି କିମ୍ବା କାରଣ ନୁହନ୍ତି। ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିଦେବା ପରେ ଯାହା କିଛି ଅବଶେଷ ରହେ, ତାହା ହିଁ ହେଉଛି ତାଙ୍କର ସ୍ୱରୂପ ଏବଂ ସେ ହିଁ ହେଉଛନ୍ତି ସବୁ କିଛି। ସେହି ପରମାତ୍ମା ମୋତେ ଉଦ୍ଧାର କରିବା ନିମନ୍ତେ ଆବିର୍ଭୂତ ହୁଅନ୍ତୁ।
ଯାର ଅଳପ କଳା ଘେନି ବ୍ରହ୍ମାଦି ଦେବେ ସୁର ମୁନି, ସଂସାର ଧରାତଳ ଯେତେ ପ୍ରକାଶ ନାମ ରୂପ ମତେ, ଅଗ୍ନି ସବିତା ଜ୍ୟୋତି ତେହ୍ନେ ପ୍ରକାଶି ପ୍ରବେଶନ୍ତି ତେହ୍ନେ। ଗୁଣ ପ୍ରବାହ ଏ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର ଶରୀର ଆଦି ଏହି ମତେ ପ୍ରବେଶ ହୁଅନ୍ତି ତାର ଗାତ୍ରେ। ଯେ ନୋହେ ଦେବାସୁର ମର୍ତ୍ତ୍ୟ, ନା ସ୍ତ୍ରୀ ନା ପୁରୁଷ ଗାତ୍ର, ଜନ୍ତୁ ଶରୀର ପଶୁ ଆଦି ରୂପେ ଅରୂପେ ଦର୍ଶନାଦି, ସେ ନୋହେ କର୍ମ ଗୁଣ ସତ୍ୟ ଅସତ୍ୟ ନୋହେ ଜାଣ, ନିର୍ଦ୍ଦେଶ ଶେଷ ପରିପୂର୍ଣ୍ଣ, ତେଣୁ ଏ ଅନାଦି କାରଣ, ତେଣୁ ଏ ଅନାଦି କାରଣ, ତେଣୁ ଏ ଅନାଦି କାରଣ।
ଜିଜୀବିଷେନାହମିହାମୁୟାକୀ ମନ୍ତର୍ବହିଶ୍ଚାବୃତ ଏଭ ଯୋନ୍ୟା ଇଚ୍ଛାମି କାଳେନ ଯସ୍ୟ ବିପ୍ଳବ ତସ୍ୟାତ୍ମଲୋକାବରଣସ୍ୟ ମୋକ୍ଷम्। ସୋହଂ ବିଶ୍ୱସୃଜं ବିଶ୍ୱମବିଶ୍ୱं ବିଶ୍ୱବେଦସं ବିଶ୍ୱାତ୍ମାନମଜं ବ୍ରହ୍ମ ପ୍ରଣତୋऽସ୍ମି ପରं ପଦम्। ଯୋଗରନ୍ଧିତ କର୍ମଣୋ ହୃଦି ଯୋଗୋ ବିଭାବିତେ ଯୋଗିନଂ ଯ ପ୍ରପଶ୍ୟନ୍ତି ଯୋଗେଶଂ ତ ନତୋऽସ୍ମ୍ୟହम्। ନମୋ ନମସ୍ତୁଭ୍ୟମସହ୍ୟ ବେଗ ଶକ୍ତି ତ୍ରୟାୟାଖିଳଧି ଗୁଣାୟ ପ୍ରପନ୍ନ ପାଳାୟ ଦୁରନ୍ତ ଶକ୍ତये କଦିନ୍ଦ୍ରିୟାଣାମନବାପ୍ୟ ବର୍ମନେ। ନ୍ୟାୟଂ ବେଦ ସ୍ୱମାତ୍ମାନଂ ଯଚ୍ଛକ୍ତାହଂ ଧିୟାହତଂ ତଂ ଦୁରତ୍ୟୟ ମାହାତ୍ମ୍ୟଂ ଭଗବନ୍ତୋ ମିତୋସ୍ମହଂ। ମୁଁ ବଞ୍ଚିବାକୁ ଚାହେଁ ନା। ଏହି ହାତୀ ଜନ୍ମ ତ ବାହାର ଭିତର ସବୁଆଡୁ ଅଜ୍ଞାନ ରୂପୀ ଆବରଣରେ ଆବୃତ ହୋଇ ରହିଛି। ଏ ଜୀବନଟାକୁ ରଖି ମୁଁ କରିବି ବା କଣ? ମୁଁ ତ ଆତ୍ମପ୍ରକାଶକୁ ଆବୃତ କରି ରଖିଥିବା ଏହି ଆବରଣରୁ ବାହାରି ଆସିବାକୁ ଚାହୁଁଛି। ଏହି ଆବରଣ କାଳକ୍ରମେ ସ୍ୱତଃ ନଷ୍ଟ ହୋଇଯାଏ ନା, ଏହା କେବଳ ଭଗବତ କୃପା ଅର୍ଥାତ୍ ତତ୍ତ୍ୱଜ୍ଞାନ ଦ୍ୱାରା ହିଁ ନଷ୍ଟ ହୁଏ। ତେଣୁ ଯେଉଁ ପରମ ବ୍ରହ୍ମ ପରମାତ୍ମା ବିଶ୍ୱରହିତ ହୋଇ ମଧ୍ୟ ବିଶ୍ୱର ରଚୟିତା ଓ ବିଶ୍ୱ ସ୍ୱରୂପ, ପୁଣି ଯେ ବିଶ୍ୱର ଅନ୍ତରାତ୍ମା ରୂପରେ ରହି ବିଶ୍ୱ ସ୍ୱରୂପ ସାମଗ୍ରୀ ସହିତ କ୍ରୀଡ଼ା ମଧ୍ୟ କରିଚାଲନ୍ତି, ସେହି ଅଜନ୍ମା ପରମପଦ ସ୍ୱରୂପ ବ୍ରହ୍ମଙ୍କୁ ମୁଁ ନମସ୍କାର କରୁଛି। ଯୋଗୀଜନ ଯୋଗ ଦ୍ୱାରା କର୍ମ, କର୍ମବାସନା ଓ କର୍ମଫଳ ଭସ୍ମ କରିଦେଇ ନିଜର ଯୋଗଶୁଦ୍ଧ ହୃଦୟରେ ଯେଉଁ ଯୋଗେଶ୍ୱର ଭଗବାନଙ୍କର ସାକ୍ଷାତକାର ଲାଭ କରନ୍ତି, ସେହି ପ୍ରଭୁଙ୍କୁ ମୁଁ ନମସ୍କାର କରୁଛି। ହେ ପ୍ରଭୁ, ଆପଣଙ୍କର ସତ୍ୱ, ରଜ ଓ ତମ ଏହି ତିନି ଶକ୍ତିର ରାଗାଦି ବେଗ ବଡ଼ ଅସହ୍ୟ। ସମସ୍ତ ଇନ୍ଦ୍ରିୟ ଏବଂ ମନର ବିଭିନ୍ନ ବିଷୟ ରୂପରେ ମଧ୍ୟ ଆପଣ ହିଁ ପ୍ରତୀୟମାନ ହୁଅନ୍ତି। ତେଣୁ ଯେଉଁମାନଙ୍କର ଇନ୍ଦ୍ରିୟଗଣ ସଂଯତ ନୁହନ୍ତି, ସେମାନେ ତ ଆପଣଙ୍କୁ ପାଇବାର ମାର୍ଗ ବି ଜାଣିପାରନ୍ତି ନାହିଁ। ଆପଣଙ୍କର ଶକ୍ତି ଅନନ୍ତ, ଆପଣ ଶରଣାଗତ ବତ୍ସଳ। ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ଆପଣଙ୍କର ମାୟାରୂପୀ ଅହଂ ବୁଦ୍ଧି ଦ୍ୱାରା ଆତ୍ମାର ସ୍ୱରୂପ ଆବୃତ ହୋଇଯାଇଥିବାରୁ ଜୀବ ନିଜ ସ୍ୱରୂପକୁ ଜାଣିପାରୁନି। ଆପଣଙ୍କର ମହିମା ଅପାର। ଆପଣଙ୍କ ପରି ସର୍ବଶକ୍ତିମାନ ଏବଂ ମାଧୁର୍ଯ୍ୟ ନିଧି ଭଗବାନଙ୍କ ଠାରେ ମୁଁ ଶରଣ ପଶୁଛି।
ନମସ୍ତେ ନମସ୍ତେ ଅନନ୍ତ ଅସହ୍ୟ ବେଗ ବଳବନ୍ତ, ଯାହାର ଅଟେ ଶକ୍ତି ଅଖିଳ ବୁଦ୍ଧି ଗୁଣମୟ, ପ୍ରପନ୍ନ ଜନ ଯେ ପାଇ ଦୁରନ୍ତ ଶକ୍ତି ଯାର ବେହି, ଉଚିତ ଗଣେ ଯାର ମାର୍ଗ ନ ପରାନ୍ତି ଗୋଚର। ମୁଗ୍ରାହ ରସେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ, ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ।
ଶ୍ରୀଶୁକବାଚ। ଏବଂ ଗଜେନ୍ଦ୍ରମୁପବର୍ଣ୍ଣିତନ୍ନିବିଶେଷं ବ୍ରହ୍ମୋଦୟୋ ବିବିଧ ଲିଙ୍ଗ ଭିଧାଭିମାନା ନୈତେ ଯତୋପସସୃପା ନିଖିଳାତ୍ମକାତ୍ୱାत् ତତ୍ରାଖିଳାମରମୟୋ ହରିରାବିରାସୀत्। तं ତଦ୍ବଦାର୍ଥମୁପଲଭ୍ୟ ଜଗନ୍ନିବାସ ସ୍ତୋତ୍ରं ନିଶମ୍ୟ ଦିବିଜେ ସହସସ୍ତୁ ବବୁଧି ଛନ୍ଦୋମୟେନ ଗରୁଡ଼େନ ସମୂହ୍ୟମାନ ଚକ୍ରାୟୁଧୋ ଭଗବଦାସୁ ଯତୋ ଗଜେନ୍ଦ୍ର। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଗଜେନ୍ଦ୍ର କୌଣସି ପ୍ରକାର ଭେଦଭାବ ନ ରଖି ନିର୍ବିଶେଷ ରୂପରେ ଭଗବାନଙ୍କର ସ୍ତୁତି କରିଥିଲା। ତେଣୁ ଭିନ୍ନ ଭିନ୍ନ ନାମ ଓ ରୂପକୁ ନିଜର ସ୍ୱରୂପ ବୋଲି ଭାବିଥିବା ବ୍ରହ୍ମାଦି ଦେବତା ତାକୁ ରକ୍ଷା କରିବା ନିମନ୍ତେ ଆସିଲେ ନାହିଁ। ସର୍ବାତ୍ମା ହୋଇଥିବାରୁ ସର୍ବଦେବ ସ୍ୱରୂପ ସ୍ୱୟଂ ଭଗବାନ ଶ୍ରୀହରି ହିଁ ତତ୍କ୍ଷଣାତ୍ ପ୍ରକଟ ହୋଇଗଲେ। ବିଶ୍ୱର ଏକମାତ୍ର ଆଧାର ଭଗବାନ ଦେଖିଲେ ଯେ ଗଜେନ୍ଦ୍ର ଅତ୍ୟନ୍ତ କଷ୍ଟ ପାଉଛି। ତେଣୁ ତାହାର ସ୍ତୁତି ଶୁଣି ବେଦମୟ ଗରୁଡ଼ଙ୍କ ଉପରେ ବସି ଚକ୍ରଧାରୀ ଭଗବାନ ଅତି ଶୀଘ୍ର ଆସି ଭୀଷଣ ସଙ୍କଟରେ ପଡ଼ିଥିବା ଗଜେନ୍ଦ୍ର ପାଖରେ ପହଞ୍ଚିଗଲେ। ଦେବତାମାନେ ମଧ୍ୟ ତାଙ୍କ ସହିତ ତାଙ୍କର ସ୍ତୁତି ଗାନ କରି କରି ଆସିଥାନ୍ତି।
ଏମନ୍ତେ ଗଜରାଜ ସ୍ତୁତି ଗୋବିନ୍ଦ ପାଦେ ଦେଇ ମତି, ଇନ୍ଦ୍ରାଦି ଦେବେ ଗମ୍ୟ ଯେ ଭାଗ୍ୟର ଉଦରେ ଗଜ ବିକଳ ଶୁଣି ହରି ଅନ୍ତରେ ଦିଶେ ମୋଦ ଭରି, ଯେ ହରି ସର୍ବ।
ସରସ୍ୟୁର୍ବଳେନ ଗୃହୀତାର୍ତ୍ତ ଦୃଷ୍ଟ୍ୱା ଗୁରୁତ୍ମତି ହରିଖଂ ଉପାତ ଚକ୍ରଂ ଉତ୍କ୍ଷିପ୍ୟ ସାମ୍ବୁଜକରಂ ଗିରିମାକୃତ୍ସ୍ୱ ନାରାୟଣାଖିଳ ଗୁରୁ ଭଗବନ୍ ନମସ୍ତେ। ସରୋବର ଭିତରେ ବଳବାନ କୁମ୍ଭୀର ଗଜେନ୍ଦ୍ରକୁ ଧରି ଟାଣୁଥିଲା। ତେଣୁ ଗଜେନ୍ଦ୍ର ଅତ୍ୟନ୍ତ ବ୍ୟାକୁଳ ହେଉଥିଲା। ସେ ଦେଖିଲା, ହାତରେ ଚକ୍ର ଧରି ଗରୁଡ଼ ଉପରେ ବସି ଭଗବାନ ଶ୍ରୀହରି ଆକାଶ ମାର୍ଗରେ ଆସୁଛନ୍ତି। ତାହା ଦେଖି ସେ ନିଜ ଶୁଣ୍ଢରେ ଗୋଟିଏ ସୁନ୍ଦର ପଦ୍ମଫୁଲ ତୋଳିଲା ଏବଂ ଫୁଲଟିକୁ ଶୁଣ୍ଢରେ ଉପରକୁ ଉଠାଇ ବଡ଼ କଷ୍ଟରେ କହିଲା, ହେ ନାରାୟଣ, ହେ ଜଗତଗୁରୁ, ହେ ଭଗବାନ, ଆପଣଙ୍କୁ ମୋର ନମସ୍କାର।
ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦ ମୂଳେ ଦେଖଇ ଗରୁଡ଼ ପୃଷ୍ଠର ଆକାଶେ ବିଜେ ଚକ୍ରଧର ପଦ୍ମ ଗୋଟିଏ ଘେନି ହସ୍ତେ। ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି। ଦେଖନ୍ତେ ପ୍ରଭୁ ବନମାଳୀ ଚକ୍ର ବିରାଜେ ଦଶ କରେ, ସୂର୍ଯ୍ୟ କି ଉଦିତ ଅମ୍ବରେ। ଡାକଇ ଆରତ ଭଞ୍ଜନ, ଓ ନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ, ତୁ ନାଥ ଜଗତ ଜୀବନ, ତୁ ନାଥ ଜଗତ ଜୀବନ।
ତಂ ବୀକ୍ଷ୍ୟ ପୀଡ଼ିତମଜ ସହସାବତୀର୍ଣ୍ୟ ସଗ୍ରାହମାଶୁ ସରସଃ କୃପୟୋଜହାର ଗ୍ରାହାଦ୍ବିପାଟିତ ମୁଖାଦରିଣଂ ଗଜେନ୍ଦ୍ରଂ ସମ୍ପଶ୍ୟତାଂ ହରିରମୁମୁଚ ଦୁଶ୍ରିୟାଣଂ। ଗଜେନ୍ଦ୍ର କଷ୍ଟ ପାଉଛି ଦେଖି ଭଗବାନ ତତ୍କ୍ଷଣାତ୍ ଗରୁଡ଼ ଉପରୁ ତଳକୁ ଡେଇଁ ପଡ଼ିଲେ ଏବଂ କୃପା କରି ଗଜେନ୍ଦ୍ର ସହିତ କୁମ୍ଭୀରକୁ ମଧ୍ୟ ଅତି ଶୀଘ୍ର ସରୋବରରୁ ବାହାରକୁ ଟାଣି ଆଣିଲେ। ତାପରେ ସବୁ ଦେବତାଙ୍କ ସମ୍ମୁଖରେ ହିଁ ଭଗବାନ ଶ୍ରୀହରି ଚକ୍ର ଦ୍ୱାରା କୁମ୍ଭୀରର ମୁହଁ ଫାଡ଼ି ଦେଇ ତା କବଳରୁ ଗଜେନ୍ଦ୍ରକୁ ମୁକ୍ତ କରିଦେଲେ।
ଗ୍ରାହ ପୀଡ଼ିତ ଗଜ ଦେଖି ହରି ବୋଲ, ତକ୍ଷଣେ ଗରୁଡ଼ ଦେଖି ହରି ବୋଲ, ଜଳେ ବସିଲେ ଚକ୍ରପାଣି ହରି ବୋଲ, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ହରି ବୋଲ, କୁମ୍ଭୀର ମୁଖ ବନମାଳୀ ହରି ବୋଲ, ଅତି ଚରଣ ହସ୍ତେ ତୋଳି ଜୟ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣେ ତୃତୀୟୋऽଧ୍ୟାୟ। ନମଃ ଭଗବତ ବାସୁଦେବାୟ ସମର୍ପୟାମି।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରଜତି ଶୁଦ୍ଧମଶୁଦ୍ଧଭାବମୁଦୁଷୁ।
ଦାତା ବକ୍ତା ସଦା ସମସ୍ତଙ୍କର ମଙ୍ଗଳ ସର୍ବାଭୀଷ୍ଟ ପୂର୍ଣ୍ଣ ବୋଲାନନ୍ଦ ଏକବାର।
ହରି ବୋଲ।
ସମସ୍ତଙ୍କର ରାଗ ଦ୍ୱେଷ ଘୃଣା ଦୂରୀଭୂତ ଶାନ୍ତି ବିରାଜିତ ବୋଲାନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।